ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମୁଁ ଆଜି ଆପଣଙ୍କ ପାଖକୁ ନେଇ ଆସିଛି ସୁଜି ଆଉ ଅଟାରେ ତିଆରି ସେକା କାକେରା। ତ ଚାଲନ୍ତୁ ଜାଣିବା ଏହାର ପ୍ରସ୍ତୁତି ବିଷୟରେ। ତ ମୁଁ ଏଠି ନେଇଯାଇଛି ନଡ଼ିଆ କୋରା ଆଉ ଲଡ଼ୁ ଆଉ ଆବଶ୍ୟକ ଅନୁଯାୟୀ ଗୁଡ଼। ତ ଏହି ତିନିଟା ଜିନିଷକୁ ଆମେ ଭଲ ଭାବରେ ଏହାକୁ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ କଢ଼େଇ ବସେଇ ପାଣିକୁ ଗରମ କରିବା। ପାଣି ଗରମ ହେଲା ପରେ ଆମେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ, ପାନମଧୁରୀ ଆଉ ଗୁଡ଼ ପକାଇକି ତାକୁ ଭଲ କରି ଗୋଳେଇ ଦେବା। ପାଣିଟା ଫୁଟି ଆସିଲା ପରେ ଆମେ ଏଥିରେ ସୁଜି ପକାଇକି ଭଲ କରି ସୁଜିକୁ ଫିଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଦେଖନ୍ତୁ, ମୋର ଅଲରେଡ଼ି ଏଠି ସୁଜି ଭଲ କରି ଫୁଟିଗଲାଣି ଆଉ ଫିଟି ବି ଆସିଲାଣି। ଆସିସାରିଲା ପରେ ଆମେ ଏଥିରେ ଅଟା ଆଡ଼୍ କରିବା। ଅଟାକୁ ସୁଜି ସାଙ୍ଗରେ ପୁରା ମିକ୍ସ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଜନ୍ତିବା। ଯଦି ବି ମଝିରେ ପାଣି ଦରକାର ହୁଏ, ତାହେଲେ ଆମେ ସେଥିରେ ପାଣି ବି ଦେଇପାରିବା। ନହେଲେ ଆମେ ଏହାକୁ ଭଲ ଭାବରେ ଜନ୍ତୁଥିବା, ଯେପରି ଅଟାଟା ବିଣ୍ଡା ନ ହେବ। ତ ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ଜନ୍ତିବା ଷ୍ଟାର୍ଟ କରିସାରିଲିଣି। ତ ମୋର ଏବେ ବିଣ୍ଡା ହେଇନି, କାରଣ ମୁଁ ଏହାକୁ ଲଗାତାର ଜନ୍ତୁଛି। ତ ମୁଁ ଏଠି ଟିକେ ପାଣି ଦରକାର ହେଲା ଯେହେତୁ, ମୁଁ ଏଠି ପାଣି ବି ଆଡ଼୍ କରିଦେଇଛି। ପାଣି ଆଡ଼୍ କରିକି ମୁଁ ଏହାକୁ ଭଲ ଭାବରେ ଜନ୍ତୁଛି। ଗ୍ୟାସ୍ର ଫ୍ଲେମ୍କୁ କମ୍ କରି ଆମେ ଏହାକୁ ଭଲ ଭାବରେ ଜନ୍ତି ନେବା। ଏହା ଭଲ ଭାବରେ ଜନ୍ତି ହେଇସାରିଲା ପରେ ଆମେ ଗ୍ୟାସ୍ଟାକୁ ବନ୍ଦ କରିଦେବା। ତ ଦେଖନ୍ତୁ, ମୋର ଏଠି ଅଲରେଡ଼ି ସୁଜି ଆଉ ଅଟା ଭଲରେ ଜନ୍ତି ହେଇସାରିଲାଣି। ତାପରେ ଆମେ ଏହାକୁ ଓହ୍ଲେଇ ଦେବା। ଓହ୍ଲେଇ ସାରିଲା ପରେ ଆମେ ଏଥିରେ ଟିକେ ତେଲ ଆଡ଼୍ କରି ଏହାକୁ ଭଲ ଭାବରେ ଚକଟି ଦେବା। ତ ଚକଟି ଦେଲେ ଆମର ଜନ୍ତାଟା ଭଲ କରି ନରମ ରହିବ। ତାପରେ ମୁଁ ଏଠି ଗଢ଼ିବା ଷ୍ଟାର୍ଟ କଲିଣି। ଦେଖନ୍ତୁ, ମୁଁ ଏହିପରି ଭାବରେ ଗଢ଼ିକି ସେଥିରେ ପୁର ଆଡ଼୍ କରିକି ତାପରେ ଆମେ ଏହାକୁ ବିଭିନ୍ନ ପ୍ରକାର ସେପ୍ ବି ଦେଇପାରିବା। ତ ମୁଁ ଅଲରେଡ଼ି ଏଠି ପୁର ଆଡ଼୍ କରିସାରିଲିଣି। ପୁର ଆଡ଼୍ କରିକି ମୁଁ ଏହାକୁ ସେପ୍ ଦେବା ଷ୍ଟାର୍ଟ କଲିଣି। ତାପରେ ଏହିପରି ଭାବରେ ସବୁ ପିଠାମାନେ ଆମେ ଗଢ଼ି ଦେଇଦେବା ଆଉ ବିଭିନ୍ନ ପ୍ରକାରର ସେପ୍ ବି ମୁଁ ଦେଇଦେଇଛି। ତ ମୁଁ ଏଠି ବହୁତ ସୁନ୍ଦର ଭାବରେ ମୋର ଗଢ଼ା ବି ହେଇଯାଇଛି। ତ ମୁଁ ଏଠି ବହୁତ ଗୋଲ ଗୋଲ ବି କରିଛି, ଲମ୍ବାଳିଆ ବି କରିଛି ଆଉ ସେକା ପିଠା ବି ମୁଁ ଏଠି କିଛି କରିଛି। ତାପରେ ଆମେ ତାୱାଟାକୁ ଗରମ କରି ସେଥିରେ ପିଠା ଗୁଡ଼ାକ ପକାଇକି ଆମେ କିଛି ତେଲ ସେଥିରେ ଆଡ଼୍ କରିକି ଏହାକୁ ଆମେ ସେକିଦେବା। ତ ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ସେକି ହେଇଗଲାଣି। ମୁଁ ଆଉ ଗୋଟେ ସାଇଡ଼୍କୁ ଲୋଟେଇ ଦେଉଛି। ଏହିପରି ଭାବରେ ସବୁ ପିଠାକୁ ମୁଁ ସେକିଦେଲି। ପିଠା କିଛି କିଛି ପିଠା ଟିକେ କଳା ଦେଖାଯିବ, କିନ୍ତୁ ଆକୁ ଡରିବାର ବି କିଛି ନାହିଁ, କାରଣ ସିଏ କଳା ଦେଖାଗଲା ବି ଇଏ ପୋଡ଼ାଳିଆ ଜମାରୁ ବି ଲାଗିବନି, କିନ୍ତୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ବି ଘରେ କେବେ ବନାନ୍ତୁ ଏହିଭଳି ଆଉ ସକାଳର ବ୍ରେକଫାଷ୍ଟ ନହେଲେ ରାତିର ଡିନରରେ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ମୁଁ ତାକୁ ମୋର ରାତିର ଡିନରରେ କରିଥିଲି, ବହୁତ ଟେଷ୍ଟ ହେଇଥିଲା। ରଖୁଛି, ଜୟ ଜଗନ୍ନାଥ।